ଏକ ଚିରନ୍ତନ ସତ୍ୟ, ଯାହା ସୃଷ୍ଟିର ପ୍ରତ୍ୟେକ ଜୀବସତ୍ତାର ଭାବରେ ଭାବନାରେ ଭରି ରହିଛି। ପ୍ରେମ ନଶ୍ୱର, ପ୍ରେମ ଶାଶ୍ୱତ। ସେ ଏକ ଅନିର୍ବାଣ ଅଗ୍ନିଶିଖା। ଚିରନ୍ତନ ଶାଶ୍ୱତର ବାର୍ତ୍ତା ନେଇ ପ୍ରତିବର୍ଷ ଫେବୃଆରୀ 14ରେ ପାଳନ କରାଯାଇଥାଏ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ବିଶେଷ କରି ଯୁବପିଢ଼ି ଏହି ଦିନଟିକୁ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି। ଫେବୃଆରୀ 7 ଅର୍ଥାତ୍ ରୋଜ୍ ଡେରୁ ପ୍ରେମ ସପ୍ତାହ ଆରମ୍ଭ ହୋଇଥିବା ବେଳେ 14 ହେଉଛି ସବୁଠୁ ଖୁସିର ଦିନ। ପ୍ରେମୀ ଯୁଗଳଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ଅତ୍ୟନ୍ତ ସ୍ୱତନ୍ତ୍ର। ପ୍ରେମ ବିନା ଜୀବନ ଯେମିତି ଅଧୁରା ଲାଗେ। ଏହି ଦିନ ପ୍ରେମୀ ଯୁଗଳଙ୍କୁ ଏକାଠି ଦେଖିବାକୁ ମିଳେ। ବଲିଉଡରେ ଭାଲେଣ୍ଟାଇନ୍ ଡେକୁ ଯଦି ଦେଖିବା, ସର୍ବପ୍ରଥମେ ପ୍ରେମୀ ଯୋଡ଼ା ଭାବରେ ସାମ୍ନାକୁ ଆସନ୍ତି ସୁପରଷ୍ଟାର ଅମିତାଭ ବଚ୍ଚନ ଓ ରେଖାଙ୍କ ଯୋଡ଼ି। ସେ ଦୁହିଁଙ୍କ ପ୍ରେମ ଆଜି ବି ବୟସର ଅପରାହ୍ନରେ ସେମାନଙ୍କ ଆଖିରେ ଝଲସିଥାଏ। ଅମିତାଭ ବଚ୍ଚନ ଏବଂ ରେଖାଙ୍କ ଯୋଡ଼ିକୁ 70 ଏବଂ 80 ଦଶକରେ ବହୁତ ପସନ୍ଦ କରାଯାଇଥିଲା। ଉଭୟେ ମିଷ୍ଟର ନଟୱରଲାଲ, ସିଲସିଲା ଏବଂ ମୁକଦ୍ଦର କା ସିକନ୍ଦର ଭଳି ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଏହି ଚଳଚ୍ଚିତ୍ର ସମୟରେ ଦୁହେଁ ନିକଟତର ହୋଇ ପରସ୍ପରକୁ ଡେଟ୍ କରିଥିବା ଚର୍ଚ୍ଚା ହେଉଥିଲା। ଉଭୟଙ୍କୁ ନେଇ ବଲିଉଡରେ ଆଜି ମଧ୍ୟ ସରଗରମ ଚର୍ଚ୍ଚା ହୋଇଥାଏ। ରେଖା ଏବଂ ଅମିତାଭ ବଚ୍ଚନଙ୍କୁ 1981 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ସିଲସିଲାରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତେବେ ଏହି ଫିଲ୍ମ ପରେ ଦୁହେଁ ଆଉ ଏକାଠି କାମ କରିନଥିଲେ। କୁହାଯାଏ ଯେ ଜୟା ବଚ୍ଚନ ରେଖାଙ୍କୁ ତାଙ୍କ ଘରକୁ ଡାକି ଅମିତାଭ ବଚ୍ଚନଙ୍କଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ। ଏହାପରେ ରେଖା ଅମିତାଭ ବଚ୍ଚନଙ୍କ ସହ ସମ୍ପର୍କକୁ ସବୁଦିନ ପାଇଁ ସମାପ୍ତ କରିଥିଲେ। ୟଶ ଚୋପ୍ରାଙ୍କ 1981 ମସିହାରେ ନିର୍ମିତ ଚଳଚ୍ଚିତ୍ର ସିଲସିଲା 7 ଫେବୃଆରୀରେ ସିନେମା ହଲ୍ରେ ପୁନଃ ମୁକ୍ତିଲାଭ କରିଛି। ଏଥିରେ ଦର୍ଶକ ରେଖା, ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନଙ୍କ ତ୍ରିକୋଣୀୟ ପ୍ରେମ କାହାଣୀ ଦେଖିବାର ସୁଯୋଗ ପାଇଛନ୍ତି। କିନ୍ତୁ ଅନେକ ସିନେପ୍ରେମୀ ଆଜି ବି ଏହି ସୁପରହିଟ୍ ଯୋଡ଼ିଙ୍କୁ ପରଦା ଉପରେ ଏକାଠି ଦେଖିବାକୁ ଚାହାନ୍ତି। ସିନେପ୍ରେମୀ ଆଜି ବି ଏହି ଯୋଡ଼ିକୁ ବହୁତ ମନେ ପକାନ୍ତି। ବଲିଉଡ୍ ଗସିପ୍ରେ ଏକଥା ମଧ୍ୟ ଚର୍ଚ୍ଚାରେ ଥାଏ ଯେ ଏ ଯୋଡ଼ି ଗୁପ୍ତରେ ପରସ୍ପରକୁ ବିବାହ କରିସାରିଛନ୍ତି, କିନ୍ତୁ ସମାଜ ଆଗରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ରହିବାକୁ ବାଧ୍ୟ। Bureau report, Odisha Bhaskar.